ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 16.20 ଫୁଟ ଉପରେ ପ୍ରବାହିତ ହେଉଛି। ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଦୁଇଟି ଗେଟ୍ରେ 1800 କ୍ୟୁସେକ୍ ପାଣି ଛାଡ଼ୁଛନ୍ତି, ଯାହାଫଳରେ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ମୁକୁନ୍ଦପୁର ଏବଂ ମାତଗଜପୁର ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତର ଅସୁବିଧା ଭୋଗୁଛନ୍ତି ଲୋକେ। ସେପଟେ ଚାଷ ଜମିକୁ ମାଡ଼ିବାରେ ଲାଗିଛି ବନ୍ୟା ଜଳ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ନରେନ୍ଦ୍ର, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସାଳନ୍ଦୀ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁକା ଅନେକ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ପୁରା ଅପଡେଟ୍ ଏବେ କ'ଣ ରହୁଛି ଦୃଶ୍ୟ ଏବେ?
ହଁ, ନିଶ୍ଚିତ ମନୋଜ, ନିଶ୍ଚିତ ଭାବରେ ସାଳନ୍ଦୀ ନଦୀର ବନ୍ୟା ଜଳ କମିବାର ନାଁ ଧରୁନାହିଁ। କେତେବେଳେ ବଢ଼ିଯାଉଛି ତ କେତେବେଳେ କମିଯାଉଛି ଏବଂ ଗତକାଲି ରାତିଠାରୁ କମିଯାଇଥିବା ବେଳେ ଆଜି ସକାଳ ସକାଳ ଠାରୁ ବଢ଼ିଯାଇଛି। ଯାହାଦ୍ୱାରା ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍, ମାତଗଜପୁର ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ। ବ୍ରିଜ୍ ଉପରେ ବର୍ତ୍ତମାନ 3-4 ଫୁଟ ପାଣି ଚାଲିଛି, ଯାହାଦ୍ୱାରା ବ୍ରିଜ୍ ମଧ୍ୟ ଦବିଗଲାଣି। ଯାହାଦ୍ୱାରା ଲୋକମାନେ ଭୟଭୀତ ହେବା ସାଙ୍ଗକୁ ବ୍ରିଜ୍ ଉପରେ ପାଣିରେ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଏବଂ ଏଇ ଯେଉଁ ବ୍ରିଜ୍ ପାଖରେ ଯେଉଁ ଲୋକ ଜଣେ ମାଉସୀ ଅଛନ୍ତି, ଆପଣ ବହୁତ ବଡ଼ କଥା ହେଲା, ଗୋଟେ ଆଣିକି ବିପଦ, ଲୋକମାନେ କାଳେ ପଡ଼ିଯିବେ, ବ୍ରିଜ୍ ଧସିଗଲାଣି, ତେଣୁକରି ସେ ଆଣି ଗୋଟେ ବଡ଼ କିଳା ମଧ୍ୟ ଆସିକି ଆପଣ ଦେଖନ୍ତୁ, ଆପଣ ପକେଇଛନ୍ତି, ବାନ୍ଧିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। କ'ଣ କହିବେ ଆପଣ, ଯେଉଁ ଅବସ୍ଥା କ'ଣ, ଏ ପାଣିର ଅବସ୍ଥା ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ପୁଲ ତ ଭାଙ୍ଗି ଯାଇଛି। ଛୁଆ ପିଲା ଭଲ ମନ୍ଦ ଗାଡ଼ି ଘୋଡ଼ା ଯାଉଛି, ସିଏ ଗଳି ପଡ଼ିବେ ବୋଲି ମୁଁ ଗୋଟେ କିଳା ଆଣିକି ପୋତିଛି। ଗାଡ଼ି ମାନେ ଯାଉଛନ୍ତି, ଖୁମ୍ପା ଦେଇ ଯାଉଛନ୍ତି। ମୁଁ କେତେ ଜଗିକି ରହିକି ମୁଁ ତାକୁ ପାଣି ବହୁତ ଜୋର ଜାଣିଲ।
ଅବସ୍ଥା କ'ଣ?
ହଁ।
ଘର ଫର ସବୁ ପଶିଛି?
ହଁ।
କ'ଣ କେମିତି ଆପଣ ରୋଷେଇବାସ କରୁଛନ୍ତି ସବୁ?
ସାର୍, ଆମେ ଦେଖିଯାଉ, ଆମେ 8 ଦିନ 15 ଦିନ ହେଲା ମୁଁ ଗଣ୍ଡେ ରୋଷେଇବାସ କରୁନି। ମୋତେ ଗ୍ୟାସ୍ ସରିଯାଇଛି ଜାଣିଲ। ମୁଁ ଏଇ ଜଣଙ୍କ କତିରୁ ଉଠା ଚୁଲିଟା ଆଣିକି ବକ୍ତେ ନାଖେ ରାନ୍ଧୁଛୁ, ଖାଉଛୁ ଜାଣିଲ। ଏଇଭଳିଆ ହଇରାଣ। ମୋ ଘର ଚାରିପଟେ ପାଣି।
ଘର ଚାରିପଟି ପାଣି ଆପଣ ଲକ୍ଷ୍ୟ କରିପାରୁଥିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ଜିନିଷ ଆପଣ ଆସିଛନ୍ତି, ବର୍ତ୍ତମାନ କୁଆଡ଼େ ଯିବେ, କେମିତି କ'ଣ ଅବସ୍ଥା?
ଏ ଗୁଆଳିପାଳ ଯିବୁ।
କେମିତି କ'ଣ ଯିବେ?
ଏମିତି ପଶିକି ଯାଉଛୁ, ଆଉ କ'ଣ କରିବୁ?
ପାଣି କେତେ ଦିନ ହେଲା ହେଲାଣି?
ପାଣି ହେଲାଣି 8-10 ଦିନ ହେଲା।
8-10 ଦିନ ହେବ ପାଣି ନା ଛାଡ଼ୁନାହିଁ। ଏ ମଉସା, କ'ଣ କହିବେ ଆପଣ? ତ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ପାଣିର ଅବସ୍ଥା ବର୍ତ୍ତମାନ କ'ଣ?
ଦେଖ କେତେ କ'ଣ ଖାଲ ହେଇଛି, କ'ଣ କରୁଛି ହଁ ବାବା, ଏଠି ଆଉ ଗୁଡ଼ ପାଉନି।
ପାଣି।
ଏଠି ଏତେ ମାନେ ପୁଲ ମୁଣ୍ଡରେ ଏତେ ପାଣି, ହଁ, ଗୁଡ଼ ପାଉନି, ଦେଖୁଛନ୍ତି ଆଉ ବାବା।
ପଳେଇ ଆସନ୍ତୁ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ବ୍ରିଜ୍ ଉପରେ ଆପଣଙ୍କର କେଉଁ ଟାଇପ୍ରେ ପାଣି, ଆପଣ ଭିଡ଼ିଓଗ୍ରାଫର କହିବି, ଆପଣ ଲକ୍ଷ୍ୟ କରିପାରୁଥିବେ ବ୍ରିଜ୍ ଉପରେ ଆପଣଙ୍କର ପାଣି ଏବଂ ବ୍ରିଜ୍ ଧସିଯିବା ସାଙ୍ଗକୁ ଏବଂ ବ୍ରିଜ୍ ଉପରେ ଯେଉଁ ପାଣି ଚାଲିଛି, ସେପଟରେ ଗାଁ ଲୋକମାନେ ଜଳବନ୍ଦୀ, ଯେହେତୁ ସେପଟକୁ ଯାଇ ହେଉନାହିଁ ବର୍ତ୍ତମାନ। ସେପଟେ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ, ସେପଟ ଯେଉଁ ମାତଗଜପୁର ଗାଁ ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇଯାଇଛନ୍ତି। ସେପଟକୁ ଲୋକମାନେ ଘର ଭିତରେ ମଧ୍ୟ ପଶିଛି। ସେପଟକୁ ଯେହେତୁ ଯାଇ ହେଉନି, ସମ୍ଭବପର ନୁହେଁ। ଚେଷ୍ଟା କରୁଛୁ ସେସବୁ ଅଞ୍ଚଳକୁ
ପାଣିରେ ବର୍ତ୍ତମାନ ସମୟରେ ଲୋକେ ଯିବା ଆସିବା କରୁଛନ୍ତି। ଅନେକ ଗାଁ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ସେପଟେ ପାଣି ଘେରରେ ରହିଛି, ଯାହାଫଳରେ ଇଏ ସାଳନ୍ଦୀ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ କମିବା ନାଁ ନେଉନାହିଁ, ଯାହାଫଳରେ ସାଳନ୍ଦୀ ନଦୀର ଜଳସ୍ତର ଏବେ ବଢ଼ିବା ଲାଗିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସମ୍ପର୍କରେ।